ପଇସା ପତ୍ର ବିଏମସିରେ ନାହିଁ। ସମସ୍ତେ ଘରକୁ ନେଇଯିବା ପାଇଁ ପଇସା ଅଛି, ପଇସା ପତ୍ର ବିଏମସିରେ ନାହିଁ। ବିଏମସିର ହିସାବ ପତ୍ର ଯାଞ୍ଚ କରିବା ଦରକାର ହେବ। ମୁଁ ସେଥିପାଇଁ କହିଲି, ସେ ଯେଉଁ ଆପଣ କହୁଛନ୍ତି ବିଏମସି କ'ଣ ପ୍ରପୋଜାଲ ଦେଇଥିଲା, ଟଙ୍କା ଯଦି ନାହିଁ, କ'ଣ ପ୍ରପୋଜାଲ ଦେଇଥିଲା? ଏତେ ଡ୍ରେନ୍, ମୁକୁଳା ଡ୍ରେନ୍ ଅଛି, ଆମେ କରିବୁ, କେତେ କୋଟି ଟଙ୍କାର ଦରକାର ହେବ? ହଜାର ହଜାର କୋଟି ଟଙ୍କା ଦରକାର ହେଇପାରେ। 9 ବର୍ଷ ହେଲାଣି, ଅନେକ ଜୀବନ ଗଲାଣି ପିଲାଙ୍କର। ଏଠି ଭୁବନେଶ୍ୱର ଭଳିଆ ଜାଗା, ଏ ହେଉଛି ରାଜଧାନୀ ଆମର ଏଠି। ଆମ ରାଜଧାନୀରେ ଯଦି ଏଭଳି ଅବସ୍ଥା ହେଉଛି, ତାହେଲେ ଗ୍ରାମାଞ୍ଚଳରେ, ଅନ୍ୟାନ୍ୟ ସହରରେ କ'ଣ ଅବସ୍ଥା ନ ହେଉଥିବ, ଏକଥା ଲୋକ ବୁଝିବା ଦରକାର। ଦେଖନ୍ତୁ, କଥାଟା ହେଉଛି ଯେ ଆମର ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ବହୁତ ପୁରୁଣା ଡ୍ରେନ୍ ଅଛି, କିଛି ନୂଆ ଡ୍ରେନ୍ ଅଛି। କଣ୍ଟ୍ରାକ୍ଟର ମାନେ ନେଇକି ତାକୁ କାମ କରୁଛନ୍ତି। ସେ ଡ୍ରେନ୍ଟା କେମିତି ତିଆରି ହେଉଛି, କ'ଣ ହେଉଛି, ତାକୁ ସୁପରଭାଇଜର କରିବା ପାଇଁ ଯେଉଁମାନେ ଅଛନ୍ତି, ତାକୁ ବି ଠିକଣା ଭାବରେ ଦେଖନ୍ତିନି। ତେଣୁ ବହୁ ଜାଗାରେ ମୁକୁଳା ଡ୍ରେନ୍ ହେଇକି ରହିଛି। ସେ ଡ୍ରେନ୍ ମୁକୁଳା ହେଇକି ରହିବାର ଯୋଗେ ଯେଉଁ ପିଲା ଭାସି ଯାଇଥିଲା, ଆପଣ ମନେ ଅଛି, ଏଇ ପାଖରେ ନିକଟ ଅତୀତରେ ବି ଘଟଣା, ବହୁତ ଘଟଣା ଘଟିଛି। ସେଥିରେ କ'ଣ ଏମାନେ ଚେତି ପାରିଲେନି? ଆମର ଶହ ଶହ କୋଟି ଟଙ୍କା ଆସୁଛି ଏ ଯେଉଁ ସହରାଞ୍ଚଳ ଉନ୍ନୟନ ପାଇଁ, ସ୍ମାର୍ଟ ସିଟି ହେଉଛି, କେତେ କଥା ନ ହେଉଛି। ଆମେ ଡ୍ରେନ୍ ଗୁଡ଼ା ବାଗେଇ ପାରିଲେନି? କାହିଁକି ଆମେ ଡ୍ରେନ୍ ବାଗେଇବାନି? ଏ ଡ୍ରେନ୍ ଯେଉଁ ବାଗଉନାହାନ୍ତି, ସେଥିରେ କାହାର ସ୍ୱାର୍ଥ ଏଥିରେ ଅଛି? ଏଠି କିଏ ଗୋଟେ ମୁଁ ଶୁଣୁଥିଲି ଯେ କ'ଣ ପଇସା ପତ୍ର ନାହିଁ। ପଇସା ପତ୍ର ବିଏମସିରେ ନାହିଁ। ସମସ୍ତେ ଘରକୁ ନେଇଯିବା ପାଇଁ ପଇସା ଅଛି, ପଇସା ପତ୍ର ବିଏମସିରେ ନାହିଁ। ଯଦି ନାହିଁ, ତାକୁ ଏଇ ଯେ ଏମର୍ଜେନ୍ସି କେସ୍ କରିକିରି ଗଭର୍ଣ୍ଣମେଣ୍ଟରୁ ପଇସା ନେଇକିରି ସବୁ କାମ କରିବା ଦରକାର ଥିଲା। ଏପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରିବା ପାଇଁ ବିଏମସି କ'ଣ ପ୍ରପୋଜାଲ ଦେଇଥିଲା? ବିଏମସିର ପ୍ରପୋଜାଲରେ ସରକାର କାହିଁକି ଶୋଇଲେ? ସେ ପୂର୍ବତନ ହୁଅନ୍ତୁ, ଯେଉଁ ସରକାର ହୁଅନ୍ତୁ, ସରକାର ସଚେତନ ହେଇ, ସଜାଗ ହେଇକିରି ଆକୁ ଏ କାର୍ଯ୍ୟକ୍ରମକୁ ଏଭଳି ଭାବରେ ନେବା ଦରକାର, ଯେମିତି ପରବର୍ତ୍ତୀ କାଳରେ କୌଣସି ଘଟଣା ହେବ ନାହିଁ। ମୋର ମନେ ଅଛି, ନବୀନ ବାବୁ କହୁଥିଲେ, ପ୍ରାକୃତିକ ବିପର୍ଯ୍ୟୟ ଯେମିତି କାହାକୁ ମରିବାକୁ ଦିଆଯିବ ନାହିଁ, ଯେଉଁ କଥା କହୁଥିଲେ, ଆମେ ଭାରି ଖୁସି ହେଉଥିଲୁ ଯେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଶେଷ କୌଣସି ଲୋକଙ୍କର କ୍ଷୟକ୍ଷତି ହେଉନି, ତା ପୂର୍ବରୁ ଆଲର୍ଟ ହେଉଛି। ଆମେ ଆମର ଭୁବନେଶ୍ୱର ଭଳିଆ ଗୋଟେ ଏଠି ଛୋଟିଆ ଜାଗା, ତା ସେ ଡ୍ରେନ୍ ଗୁଡ଼ାକ ବହୁତ ଜାଗାରେ ଲୋକ କବ୍ଜା କରି ରଖିଛନ୍ତି, ବହୁତ ଜାଗାରେ ଡ୍ରେନ୍ ମୁକୁଳା ହେଇ ପଡ଼ିଛି, ତାକୁ ଆମେ ଏପର୍ଯ୍ୟନ୍ତ ସଜାଡ଼ି ପାରିଲେନି। ତାହେଲେ ଆମେ ଏଇଠି କ'ଣ କରୁଛୁ? ବିଏମସି କ'ଣ କରୁଛି? କ'ଣ ଏତେ ଦିନ ହେଲାଣି ବିଏମସି ଏଇ ବିଷୟରେ କ'ଣ କ'ଣ କରୁଛି? ତେଣୁକରି ଏଇ ସବୁ ସମୀକ୍ଷା କରିକିରି ଯେଉଁମାନେ ପ୍ରକୃତ ଦୋଷୀ, ସେ ବିଏମସି ହୁଅନ୍ତୁ, ସରକାର ହୁଅନ୍ତୁ, ବିଡିଏ ହୁଏ, ଯିଏ ହଉ, ଯେଉଁମାନେ ଏଥିପାଇଁ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରାଯିବା ଦରକାର ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବା ଦରକାର। ନହେଲେ କଥାଟା ହେଉଛି, ଗୋଟେ ଜନମଙ୍ଗଳ ରାଜ୍ୟରେ ସରକାର ହିଁ, ସମସ୍ତେ ଭାବନ୍ତି ସରକାର ହିଁ ସବୁ କଥା କରିବେ, ଯାହା ମିନିମମ୍ ରିକ୍ୱାରମେଣ୍ଟ ଯେଉଁ କଥା କହୁଛନ୍ତି ଆପଣ, ସବୁ ସରକାର କରିବେ। ତମେ ଡ୍ରେନ୍ଟାକୁ ଠିକ ଭାବରେ କରିପାରିଲାନି, ଏବେ ପୁଣି ଗୋଟେ ପିଲା, ନିରୀହ ପିଲାର ମୃତ୍ୟୁ ଘଟିଲା, ପୁଣି 4 ଲକ୍ଷ ଟଙ୍କା ଦଉଛ। 10 ଲକ୍ଷ ଦଉ କି 50 ଲକ୍ଷ ଦେଲେ କ'ଣ ହବ? ତା ପିଲାଟା ଫେରି ଆସିବ କି? ତେଣୁ ଆକୁ ସମସ୍ତେ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଏବଂ ଆକୁ ଗୁରୁତ୍ୱ ସେ ଅନୁସାରେ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ମୁଁ ଆଶା କରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।